ଜୟ ଜଗନ୍ନାଥ। ପିଲାମାନେ, ତୁମେମାନେ ସମସ୍ତେ ଏକଥା ତ ଜାଣିସାରିବଣି ଯେ ଆସନ୍ତା ଏପ୍ରିଲ 28ରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା। ତେବେ ପିଲାମାନେ, ଏଥର କିନ୍ତୁ ପରୀକ୍ଷାର ସମୟ ଏବଂ ମାର୍କିଂ ସିଷ୍ଟମକୁ ଟିକେ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ସକାଳ 9ଟାରୁ ହିଁ ପରୀକ୍ଷା ଆରମ୍ଭ ହେବ ଏବଂ ପ୍ରତିଦିନ ଗୋଟିଏ ସିଟିଂରେ ହିଁ ପରୀକ୍ଷା ହେବ। କାହିଁକି ନା ପ୍ରବଳ ଖରା ହେଉଥିବା କାରଣରୁ ଏଭଳି ସମୟ ରଖାଯାଇଛି ବୋଲି ପରିଷଦ ତରଫରୁ କୁହାଯାଇଛି। ପରୀକ୍ଷା ଏପ୍ରିଲ 28ରୁ ଆରମ୍ଭ ହୋଇ ମେ ମାସ 24ରେ ଶେଷ ହେଉଛି। ତେବେ ପିଲାମାନେ, ପରିଶେଷରେ ଅଫଲାଇନରେ ହିଁ ପରୀକ୍ଷା ହେବାକୁ ନିଷ୍ପତ୍ତି ନେଇଥିବା ଏହି ପରିଷଦ କହିଛି ଯେ ନିଜ ନିଜ ବିଦ୍ୟାଳୟ ବା କଲେଜ ଗୁଡ଼ିକ ନିଜ ନିଜ ଶିକ୍ଷକ ବା ଅଧ୍ୟାପକମାନଙ୍କ ଦ୍ୱାରା ହିଁ ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ କରାଇବେ। ତେବେ ପିଲାଏ, ଏଥର ମାର୍କିଂ ପଦ୍ଧତିରେ ପରିଷଦ ମଧ୍ୟ କିଛି ପରିବର୍ତ୍ତନ କରିଛି। ଅର୍ଥାତ୍ ଦୁଇ ପ୍ରକାର ପଦ୍ଧତିକୁ ଗ୍ରହଣ କରିବାର ନିଷ୍ପତ୍ତି ନେଇଛି। ଅର୍ଥାତ୍ ପୂର୍ବରୁ ନିଜ ନିଜ ବିଦ୍ୟାଳୟ ବା କଲେଜ ମାନଙ୍କରେ ଯେଉଁ ଇଣ୍ଟରନାଲ ପରୀକ୍ଷା ସବୁ ହେଇଛି, ତାକୁ 20% ବା 20% ଏବଂ ବୋର୍ଡ ପରୀକ୍ଷାର ମାର୍କକୁ 80% ବା 80% ୱେଟେଜ୍ ଭାବରେ ଗ୍ରହଣ କରାଯିବ। ଏବଂ ପରବର୍ତ୍ତୀ ଅର୍ଥାତ୍ ଦ୍ୱିତୀୟ ବ୍ୟବସ୍ଥାଟି ହେଉଛି ଏଇଆ ଯେ ବୋର୍ଡ ପରୀକ୍ଷାର ମାର୍କକୁ 100% ବା 100%ରେ ବିଚାର କରାଯିବ। ଏହାପରେ ଦୁଇଟା ଯାକ ସିଷ୍ଟମ ବା ପଦ୍ଧତି ଭିତରୁ ଯେଉଁ ପଦ୍ଧତିରେ ପିଲାମାନେ ଅଧିକ ମାର୍କ ରଖିଥିବେ ବା ଅଧିକ ମାର୍କ ରହିବ, ସେଇ ମାର୍କକୁ ଫାଇନାଲ ମାର୍କ ଭାବରେ ଗ୍ରହଣ କରାଯିବ। ତେବେ ପିଲାମାନେ, ଯୁକ୍ତ ଦୁଇ ପରିଷଦ ପକ୍ଷରୁ ଏଯାବତ୍ ପରୀକ୍ଷା ପାଇଁ କୌଣସି ପ୍ରୋଗ୍ରାମ ବା ସମୟ ସାରଣୀ ବୋଲି ଆମେ ଯାହାକୁ କହୁଛେ ବା ଯେଉଁଟା ଦିନାଙ୍କ ସାରଣୀ, ଏହା ପ୍ରକାଶ ପାଇନି। କିନ୍ତୁ ଆଗାମୀ 10 ଦିନ ଭିତରେ ତାକୁ ପ୍ରକାଶ କରେଇ ପରିଷଦ ସମସ୍ତ ବିଦ୍ୟାଳୟ ବା କଲେଜ ଗୁଡ଼ିକୁ ପଠାଇ ଦେବା ପାଇଁ ମଧ୍ୟ ତାର ବିଜ୍ଞପ୍ତିରେ ପ୍ରକାଶ କରିଛି। ପିଲା, ଏଇଠି ଆଉ ଗୋଟେ କଥା ମନେ ରଖ ଯେ ପରିଷଦ ଏଭଳି ବ୍ୟବସ୍ଥାକୁ ତା ନିଜ ଇଚ୍ଛାରେ ଗ୍ରହଣ କରିନି, ବରଂ ଏଥିପାଇଁ ବହୁ ପୂର୍ବରୁ ପିଲାମାନଙ୍କର ମାନସିକ ସ୍ଥିତି ଏବଂ ଅବସ୍ଥା ଇତ୍ୟାଦିକୁ ଦୃଷ୍ଟିରେ ରଖି ବିଭିନ୍ନ ଶିକ୍ଷକ ସମାଜ, ଅଭିଭାବକ ସଂଗଠନ, ବରିଷ୍ଠ ଶିକ୍ଷାବିତ୍ ତଥା ଅନେକ ଛାତ୍ରଛାତ୍ରୀ ଏବଂ ଶିକ୍ଷା ପଦାଧିକାରୀମାନଙ୍କ ସହିତ ଆଲୋଚନା କରି ଏ ମତାମତକୁ ଗ୍ରହଣ କରାଯାଇଥିଲା। କିନ୍ତୁ ପିଲାଏ, ଏକଥା ମନେ ରଖ ଯେ ପ୍ରାକ୍ଟିକାଲ ପରୀକ୍ଷା କେବେଠୁ ଆରମ୍ଭ କରାଯିବ, ସେ ବିଷୟରେ କିଛି ବି ଦିନାଙ୍କ ଏପର୍ଯ୍ୟନ୍ତ ସ୍ଥିର କରାଯାଇନି। ଖୁବ୍ ଶୀଘ୍ର ସେ ସମ୍ପର୍କରେ ନିଷ୍ପତ୍ତି ନେଇ କଲେଜମାନଙ୍କୁ ମଧ୍ୟ ଜଣାଇ ଦିଆଯିବ ବୋଲି ପରିଷଦ କହିଛି। ପିଲା, ଏକଥା ବି ମନେ ରଖ ଯେ ସମସ୍ତ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଏଥର ସିସିଟିଭି ଲାଗିବାର ବ୍ୟବସ୍ଥା କରାଯିବ। କାରଣ ଏ ବିଷୟରେ ବା ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବା ପାଇଁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ବର୍ତ୍ତମାନ ଦିଆ ସରିଲାଣି। ତେଣୁ ପିଲାମାନେ, ଏସବୁକୁ ଧ୍ୟାନରେ ରଖି ତୁମେମାନେ ନିଜ ନିଜକୁ ତୁମର ଆଗାମୀ ପରୀକ୍ଷା ପାଇଁ ଶୀଘ୍ର ଶୀଘ୍ର ପ୍ରସ୍ତୁତ କରିନିଅ। ମୁଁ ତୁମ ପରୀକ୍ଷା ପାଇଁ ଶୁଭକାମନା କରୁଛି ଏବଂ ପ୍ରଭୁଙ୍କ ପାଖରେ ପରୀକ୍ଷାରେ ତୁମମାନଙ୍କର କେମିତି ଭଲ ମାର୍କ ରହିବ, ସେଥିପାଇଁ ମଧ୍ୟ କାମନା କରୁଛି। ତେବେ ରହୁଛି ପିଲାମାନେ, ପୁଣି ଭେଟିବି ଆଗାମୀ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଗୋଟିଏ ଲାଇକ୍ କରିନେବ। ଧନ୍ୟବାଦ ପିଲାମାନେ।